ଆଜି ଆମେ ପିଲାମାନଙ୍କ ପାଇଁ ଅଣ୍ଡା ବିରିୟାନୀଟା କରିବା, ପୁରା ବାଗେଇ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ ହର ମହାଦେବ,
ଭାରି ବଢିଆ। ମାରି ଚାଲ।
କଟା ଦେଖି, କଟା ଦେଖି।
କଟା ଦେଖି ରଖିବ।
ଆସ୍ତେ ଆସ୍ତେ ଥୋଇବ ଆଉ।
ଗଦେଇ ଦିଅନି ସନ୍ତ।
ହଁ।
ଲୁଣ ପକାଅ।
ହଁ। ଚାଲ ଢାଳି ଦିଅ। ଆମର ଗୋଟା ଚୁଲି ଅଣ୍ଡା ସିଝୁଛି, ଆଉ ଗୋଟା ଚୁଲି ଲାଗିଗଲାଣି। କଡ଼େଇ ବସେଇବା, ପିଆଜଟା ପୁରା କଡ଼ରେ ଛାଣିଦେବା। ବିପିନ ଭାଇ, କଡ଼େଇ ବସା। ପିଆଜ ଛାଣିବା ପାଇଁ ସୂର୍ଯ୍ୟମୁଖୀ ତେଲ ଦେଇଦେବା।
ଢାଳ।
ବିପିନ ଭାଇ।
ହଁ।
ତେଲ ତାତିଲା?
ହଁ।
ପିଆଜ ପକା।
ପକାଉଛି।
ପୁରା କରୁ। ଆସ୍ତେ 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 ଆସ୍ତେ। ବର୍ତ୍ତମାନ ବିରିୟାନୀ ରାଇସ୍ଟା ବନେଇବା, ସେଥିପାଇଁ ଟପ୍ଟା ବସେଇଦେବା। ଜିତୁ, ପାଣି ଢାଳ।
ହଁ।
ଆହୁରି କିଛି ଲୁଣ ମିଶେଇକି ତାକୁ ଭଲ ମିଶେଇଦେବା। ମାର, କାଟୁନା, କାଟ ତମେ କାଟ।
ଏଥର କଟା ହେଇଥିବା ଧନିଆ ପତ୍ର ପକେଇଦେବା। ଏଥର ପୋଦିନା ପତ୍ର ପକେଇଦେବା।
ବର୍ଷାଟା ଅଧାରୁ ପୁରା କାଚିକି ହେଲା। ତ କାର୍ଯ୍ୟକ୍ରମ ଠାକୁରଙ୍କ ଦୟାରୁ ଆମର ଚାଲୁଛି, ଆଗକୁ ଚାଲିବ। ତ ଏବେ ବିରିୟାନୀ ରାଇସ୍ଟାକୁ ଗୋଟି ଗୋଟି କରିବା ପାଇଁକା ଆମେ କିଛି ସୂର୍ଯ୍ୟମୁଖୀ ତେଲ ୟୁଜ୍ କରିଦେବା। ଏବେ କିଛି ଲୁଣ ପକେଇଦେବା। ଅଣ୍ଡା ବିରିୟାନୀର ମସଲା ପ୍ରସ୍ତୁତ କରିବା। ତ ଆମେ ଟପ୍ ବସେଇଦେବା। ବିପିନ ଭାଇ, ଟପ୍ ବସା।
ସୂର୍ଯ୍ୟମୁଖୀ ତେଲ ପକେଇଦେବା।
ଏଥର ପିଆଜ ପକେଇଦେବା।
ପାଣି ଫୁଟିଲାଣି, ତ ଏଥର ଚାଉଳ ପକେଇବା। ଓ ଜିତୁ, ଚାଉଳଟା ନେଇ ଆସିବ।
ବଟା ହେଇଥିବା ରସୁଣଟା ପକେଇଦେବା।
ଏବେ ବଟା ଅଦା ପକେଇଦେବା।
ବଟା ହେଇଥିବା ହଳଦୀଟା ପକେଇଦେବା।
ଲଙ୍କା ବଟା ପକେଇଦେବା। ସନ୍ତ ଭାଇ, ବିରିୟାନୀ ରାଇସ୍ଟା ହେଇଗଲାଣି, ଆସିଲେ ଓହ୍ଲେଇଦେବା।
ଧନିଆ ବଟା ପକେଇଦେବା।
ଏଥର ଜିରା ବଟା ପକେଇଦେବା। ମୁଁ ପକେଇ ଦେଇତେ ମାରିବ।
ବିପିନ ଭାଇ, ମସଲା କଷା ଚାଲିଛି, ଗୋଟେ ଗୀତଟା ଆଜି ଦେଲ।
ଶ୍ରାବଣ ମାସରେ ଝରି ବରଷା ଲାଗିଥିଲା, ଧାନ ରୁଆ ବେଉସା ପଡ଼ିଥିଲା ଇନ୍ଦ୍ରଧନୁ, କିଆ ବୁଦା ମୂଳେ ମନ ଦିଆ ଦି ପାଶରି ଦେଲୁ କି ମନୁ, ହେବ ବାପାରେ ବାତିଲ ପାଶରି ଦେଲୁ କି ମନୁ। ଭାଦ୍ରବ ମାସରେ ଖୁଦୁରୁକୁଣି ଟୋକି ବୁଆ ଶୁଣି ଅସଇ ତୁଣି କହିଦେଲା ଠାବେ ଠାବେ, ମଙ୍ଗଳା କୋଠିରେ ତୋରଣ ଧରିଥିଲ ମୁଣ୍ଡ ଛୁଇଁଥିଲୁ ପରାବେ, ଜାଗା ବାପା ତଳିଆରେ ମୁଣ୍ଡ ଛୁଇଁଥିଲୁ ପରା ଏବେ।
ପୁରା ହଲସ୍ତର କରୁଛ ଆଉ କଣ ଜାଣିଲ?
ମାର୍କେଟ ପୁରା ଘାଣ୍ଟୁଛ।
ଆମର ମସଲା ହେଇଗଲାଣି, ତାକୁ ଓହ୍ଲେଇ ଦେବା। ବିରିୟାନୀର ଲେୟାରିଂ କରିବା। ଏଥିରୁ ଅଧା ମସଲା ଆମର କାଢ଼ିଦେବା।
ବିରିୟାନୀ ମସଲା ବନେଇବା ତ ଗୋଟା ମସଲାକୁ ଆଗ ଭାଜିଦେବା।
ଯେଉଁ ଆଳୁଟାକୁ ଛାଣି ରଖିଥିଲେ ସେଥିରୁ କିଛି ପକେଇବା। ଏଥର କିଛି ଅଣ୍ଡା ଦେଇଦେବା। ଆଉ ଟିକେ ଦେ, ଆଉ ଟିକେ ଦେବ। ଦେଇଦେବା। ଏବେ କିଛି ଧନିଆ ପତ୍ର ପକେଇଦେବା। ଏଥର କିଛି ପୋଦିନା ପକେଇଦେବା। ଏବେ କିଛି କେଉଡ଼ା ପାଣି ପକେଇଦେବା।
କିଛି ବିରିୟାନୀ ଅତର ପକାଇଦେବା। ଏଥର ସେକେଣ୍ଡ ଲେୟାରର ମସଲାଟା ଦେଇଦେବା। ଏଥର ଦ୍ୱିତୀୟ ଲେୟାରର ଅଣ୍ଡାଟା ଦେଇଦେବା। ଆମେ ଯେଉଁ ଗରମ ମସଲା ବନେଇଥିଲେ, ସେ ଗରମ ମସଲା କିଛି ଦେଇଦେବା।
ଏବେ ହାତ ତିଆରି ବିରିୟାନୀ ମସଲା ପକେଇଦେବା।
ଏବେ କଟା ହେଇଥିବା ଧନିଆ ପତ୍ର କିଛି ଦେଇଦେବା। ଏବେ ପୋଦିନା ପତ୍ର କିଛି ଦେଇଦେବା।
ବାପ କଲା ଧରା ପଡୁ।
ହଁ, ଦିଆହଉଛି। ତମମାନଙ୍କୁ ଦେବି ନା ଆଉ କାହାକୁ ଦେବି? ତମରି ପାଇଁ ଟିକେ କଷ୍ଟ।
ᱟᱨ ᱵᱟᱢ ᱠᱚᱭᱟ ᱡᱟᱱᱟ।
Alam ko ye
ଏ ବିପିନ ମଉସା, ଲୁଣ ଦିଅ।